କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ଅନ୍ତର୍ଗତ ବଡ଼ ରମ୍ପାସ ଗ୍ରାମ ପଞ୍ଚାୟତର ବଡ଼ ରମ୍ପାସ ଗ୍ରାମର ଗ୍ରାମବାସୀମାନେ ପଞ୍ଚାୟତ ଅଫିସ ଆଗରେ ଏକ ଧାରଣା ଦେଇଛନ୍ତି। ସୂଚନା ଅନୁଯାୟୀ ବିଗତ 3 ମାସ ଧରି ପିଡିଏସ୍ ଚାଉଳ ପାଇନଥିବାରୁ ଗ୍ରାମବାସୀ ଅସନ୍ତୁଷ୍ଟ ଭାବ ପ୍ରକାଶ କରିଛନ୍ତି। ଲୋକଙ୍କ କହିବା ଅନୁଯାୟୀ ଦୁଇ ଦୁଇ ଥର ସେମାନେ ଅଭିଯୋଗ କରିବା ପରେ ମଧ୍ୟ ସେମାନେ ଚାଉଳ ପାଇନାହାନ୍ତି। ତେଣୁ ସେମାନେ ବାଧ୍ୟ ହୋଇ ଏହି ରାସ୍ତାକୁ ଆପଣାଇଛନ୍ତି। ଯଦି ଆଗାମୀ ଦିନରେ ପ୍ରଶାସନ ପକ୍ଷରୁ ସେମାନଙ୍କ ଅଭିଯୋଗକୁ କର୍ଣ୍ଣପାତ କରାନଯାଏ, ତେବେ ସେମାନେ ରାଜରାସ୍ତାକୁ ଓହ୍ଲାଇ ବିକ୍ଷୋଭ ପ୍ରଦର୍ଶନ କରିବେ।
ଆପଣଙ୍କ ପରିଚୟଟା?
ମୋ ନାଁ ମୃତ୍ୟୁଞ୍ଜୟ ଜେନା।
ଆଉ କ'ଣ ଅଭିଯୋଗ ହେଇଛି, କ'ଣ ନାଇଁ ପଞ୍ଚାୟତ ଅଫିସ କାର୍ଯ୍ୟାଳୟ ଆଗରେ ଧାରଣା ଦେଇଛନ୍ତି, କ'ଣ ଅଭିଯୋଗ?
ଆଉ ଚାଉଳ ଆଜ୍ଞା 3 ମାସ ହେଲା ପାଇନୁ, ଆଉ ଗରିବ ଲୋକ ଏମିତି ଆଜି କାଲି କାଲି ଆଜି ଏମିତି ହେଇ ହେଇକି ଆଜି ପର୍ଯ୍ୟନ୍ତ ଗଲାଣି।
ମାନେ ଟୋଟାଲି ଚାଉଳ ପାଇନାହାନ୍ତି? କେତେ ମାସ ଚାଉଳ ପାଇନାହାନ୍ତି?
ଆମେ 3 ମାସର ଚାଉଳ ପାଇନୁ, କିନ୍ତୁ ଆମ ପଞ୍ଚାୟତର 2ଟା ୱାର୍ଡ ବି ଚାଉଳ ପାଇଯାଇଛନ୍ତି। 6 ନମ୍ବର, 1 ନମ୍ବର କିଛି ଲୋକ ବି ବାକି ରହିଛନ୍ତି ସେଥିରୁ ଆଉ ପାଇବା ପାଇଁ।
ତାହେଲେ ଚାଉଳ ପାଉନାହାନ୍ତି ବୋଲି ଅଭିଯୋଗ କରିଛନ୍ତି ପଞ୍ଚାୟତ ଅଫିସ ସମ୍ମୁଖରେ।
ଚାଉଳ ପାଇନୁ ବୋଲି ଏଇଠି ସରପଞ୍ଚ ଆସିଥିଲେ, ଆମକୁ ବି କହିଲେ ମିଡିଆ ଫିଡିଆ ଆସିବେ, ତୁମେ ଏଇଠି ବସିଥ। ଆଉ
ହଉ, ଠିକ ଅଛି। ପ୍ରଦାନ କରନ୍ତୁ।
ରଞ୍ଜନ କୁମାର ସ୍ୱାଇଁ।
କ'ଣ ଅଭିଯୋଗ ହେଇଛି, କ'ଣ ନେଇ ପଞ୍ଚାୟତ ଅଫିସ ସମ୍ମୁଖରେ ଧାରଣା ଦେଇଛନ୍ତି?
3 ମାସ ହେଲା ତ ଚାଉଳ ସେମାନେ ତାର ଆଣିକି ବିକି ଦେଇଛି, ତାର କ'ଣ କରିଛି ସେଟା ଭଗବାନ ଜାଣନ୍ତି।
ଆଜ୍ଞା।
ଆଉ ଆଜି ଦେମି କାଲି ଦେମି କାଲି ଦେମି, ଆଣିକି ଗୋଟେ ୱାର୍ଡ ଆମର ଦେଇଦେଲା, ଚାଉଳ ଦେଇ ଦେଇକି ପଳେଇଲା କୁଆଡ଼େ। ଆଉ 8 ଦିନ ହେଲା ଆଇଲେନି। ମଝିରେ ଥାନାବାଲା ଆସିଥିଲେ, ତାଙ୍କୁ ଆଜି କହିଥିନୁ, ଥାନାବାଲା କହିଲେ ଆମେ ତାକୁ କହିଛୁ ସେ ଦେଇଦେବ ଆଣିକି ଚାଉଳ। ଆଉ ଫୋନ କଲେ ଏମ୍ଆଇ କତିକି ଫୋନ କଲେ, ଏମ୍ଆଇ କହିଲା ଚାଉଳ ସେ ନେଇଯାଇଛି। ପୁଣି ୟା କତିକି ଫୋନ କଲା ବେଳକୁ ଇଏ କହୁଛି କହିଲା ମୁଁ ଚାଉଳ ଦେଇନି, ମୋତେ ଦେଇନାହାନ୍ତି ସିଏ, ମୁଁ ଚାଉଳ ଦେଇ କୋଉଠୁ ଆଣିଦେମି, ଏମିତି କହିକି 8 ଦିନ ହେଲା ଭଲ ହେଉଛି। ଆଉ ଆଜି ସେ ପଞ୍ଚାୟତ ଅଫିସରେ ବସିଛନ୍ତି ଧାରଣା ଦେଇକି, ଆଉ ଦେଖିବା କ'ଣ ହେଉଛି ତାକୁ ଦେଖିମୁ। ଆଉ
ଘର ବଡ଼ରମ୍ପାସ, ଗ୍ରାମ ପଞ୍ଚାୟତ ବଡ଼ରମ୍ପାସ, ପୋଷ୍ଟ ବଡ଼ରମ୍ପାସ, ଜିଲ୍ଲା କେଉଁଝର। ଆମର 5 ମାସର ଚାଉଳ ବାକିଆ ଅଛି, ପାଇନାହୁଁ। ଆମର ଚାଉଳ ଗରିବ ଲୋକ, ଆମେ କିଣି କୁଆଡ଼ୁ ଖାଇମୁ ଏତେ ଟଙ୍କା ଦେଇକି? ଆମକୁ ଚାଉଳ 5 ମାସର ଦିଆଯାଉ। ଆମର ଏଇଆ ହଉଛି ହକ୍ ଦାବି, ଆମ ନ୍ୟାୟଟା ଆମେ ଚାହୁଁଛୁ। ଆଉ ଯଦି ନ ଦିଆଯାଏ ତାହେଲେ ରାଜରାସ୍ତା ଉପରେ ବସିମୁ, ମନେ ମରିମୁ ପଛେ ଅଖିଆ ଅପିଆ ମରିମୁ, ସେଇଠି ବସିମୁ।
ମାସ ପଞ୍ଚାୟତରେ ଜଣେ, ମୋ ନାଁ ହେଉଛି ଉମାକାନ୍ତ ଜେନା।
ଆଜ୍ଞା।
3 ମାସ ହେଲା ଚାଉଳ ଦଉନାହାନ୍ତି ସରପଞ୍ଚ ଆମର।
ଅଲେଖ ଜେନା।
ଆଉ କ'ଣ ଅଭିଯୋଗ ହେଇଛି, କ'ଣ ନାଇଁ ପଞ୍ଚାୟତ ଅଫିସ ଆଗରେ ଧାରଣା ଦେଇଛନ୍ତି, ଅଭିଯୋଗ କ'ଣ?
ଆଜ୍ଞା, ଧାରଣା ଦେବାର କାରଣ ହେଉଛି ଚାଉଳ 3 ମାସ ହେଲା ହେରଫେର କରି ଖାଉଛନ୍ତି। ଆଜି କାଲି ପହରଦିନ ଦମୁ, ଏମିତି ଗାଡ଼ି ଲାଗିବ ଆଉ ଭଲ ମନ୍ଦ କରିକି ଆମକୁ ଠକି ଠକି ଚାଲିଛନ୍ତି। ଆଉ ପଞ୍ଚାୟତ ଅଫିସ ସେଥିପାଇଁ ଘେରାଉ ହେଇଛି।
ଆଉ ତେବେ ଚାଉଳ ଯଦି ଦିଆହେଉଛି, ତାର ପରବର୍ତ୍ତୀ ସମୟରେ ଆପଣ କ'ଣ ମାନେ ଅଧିକ ଧାରଣା ଦେବେ?
କାର୍ଯ୍ୟ ଅନୁଷ୍ଠାନ ଯାହା ନା ଉପର ଅଫିସ।
କେନ୍ଦୁଝର ଅଞ୍ଜନ ରଣାଙ୍କ ରିପୋର୍ଟ, ଓଡ଼ିଶା ଭଏସ 24।